ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ବିଲରୁ କଟା ହାତ ପରେ ମିଳିଲା ମୃତଦେହ। କିରେଇ ପଞ୍ଚାୟତରେ ଗାଁ ସାଥୀ ଥିବା ରମେଶ ସିଂଙ୍କ ମୁଣ୍ଡବିହୀନ ମୃତଦେହକୁ ଉଦ୍ଧାର କରାଯାଇଛି। କଟା ହାତ ମିଳିଥିବା ବିଲ ନିକଟ ପୋଖରୀରୁ ମିଳିଲା ମୃତଦେହ। ଏଣୁ ରମେଶଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ବିଲରେ କଟା ହାତଟି ମିଳିଥିଲା। ବୁଧବାର ରାତିରୁ ନିଖୋଜ ଥିଲେ ରମେଶ।
ତୁମେ ତ ଆମକେ ଲାଇଟ୍ ମାରି ଦଉଛ, ମୁସ୍କିଲ।
ଗୁରୁବାର ଖୋଜାଖୋଜି କରିବା ପରେ ପ୍ରଥମେ ଏକ ବିଲରୁ କଟା ହାତ ମିଳିଥିଲା, ପରେ ତାଙ୍କର ମୃତଦେହ ମିଳିଛି। ପୋଲିସ ଘଟଣାର ତନାଘନା କରୁଛି।
କାଣା ଆଜ୍ଞା, ସେ ମୁଁ ତ କାଣା ହେଇଥିବା କିଛି ନି ଜାଣି, କିନ୍ତୁ ତାର ସାଥିରେ ଗଲା। ସେ ଆଗର ଦିନ ବି ତା ସହିତ ପିଇଥିଲା।
କାହା ସାଙ୍ଗେ?
ଏ ଭଜା ଓରାମ ସହିତ ସେ ପିଇଥିଲା, ଆଉ କାଲି ବି ତା ସହିତ ଗଲା ଗାଡ଼ିରେ ବସିକି। ଗାଡ଼ି ଗଲା ପରଠୁ ଆଉ ତାର ଦେଖା ନାହିଁ କି ମୋବାଇଲ ବି ସୁଇଚ୍ ଅଫ୍। ଶତ୍ରୁତା ଥିବ ବେଲେ ତ ଏମିତି ହତ୍ୟା କରିଛନ୍। ଆଗରୁ କିଛି ନି, ତା ସହିତ ବୁଲାବୁଲି କରୁଥିଲେ।
ଏଇଟା ମାନେ ଧରିଦିଅନ୍ତୁ 10 ଦିନ ଆଗରେ ସେ ଝଗଡ଼ାଟା ହେଇଥିଲା। ସେ ତାର କାରଣରେ ମଝିରେ କଥାବାର୍ତ୍ତା ନେଇ ହେଇଥିଲା, ତାର ପ୍ଲାନ୍ ଥିଲା କି କାଣା ଥିଲା, ଫେର୍ ସାଙ୍ଗରେ ଖାଇବାର ପିଇବାର ବସଲେ ଆଉ ଏନ୍ତା ହେବା କିଏ ଜାଣିଲା? ସେ ବି ଜାଣିଲାନି, ଆରାମରେ ତାର ସଙ୍ଗେ ବୁଲିଲା। ଏଇଟା ମର୍ଡର ଆଜ୍ଞା ପୁରା, ମାନେ ତାଙ୍କର ଫ୍ୟାମିଲି ଲୋକ ପୁରା ମାନେ ସମସ୍ତେ ମିଶିକରି ପ୍ଲାନ୍ କରିକିରି ମାରିଛନ୍।
ଇନଫର୍ମେସନକୁ ବେସ୍ କରିକି ଆମର ଗୋଟେ ସର୍ଚ୍ଚ ପାର୍ଟି ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା IIC ଟାଉନ୍ PS Bibhas ପ୍ରଧାନଙ୍କ ଲିଡରସିପ୍ ଅଣ୍ଡରରେ, ଯେଉଁଥିରେ ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇକି ଲାଇନ୍ ପ୍ୟାଟର୍ନରେ ଆମର ସର୍ଚ୍ଚ ଅପରେସନ୍ ଏଠି କଣ୍ଡକ୍ଟ କରାଯାଇଥିଲା। ଆଫ୍ଟର 4 ଆୱାର୍ସ ସର୍ଚ୍ଚ ଅପରେସନ୍ ପରେ ପାଖାପାଖି ଙ୍କ ବଡ଼ିର ଅନ୍ୟ କୌଣସି କିଛିଟା ପାର୍ଟ ମିଳିଛି। ଫର୍ଦର ସର୍ଚ୍ଚ ଅପରେସନ୍ ଆମର ଜାରି ଅଛି।
ଭୁବନେଶ୍ୱର ନନ୍ଦନ ବିହାରର ଏକ କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ। ସକାଳୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ କେହି ଦୁର୍ବୃତ୍ତ ଜାଣିଶୁଣି ଏଭଳି କରିଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। ଆଜିଠୁ ବଦଳିଲା ଫୋନ ଡାଏଲିଂ ନିୟମ। ଏଣିକି ସାରା ଦେଶରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ଫୋନକୁ କଲ୍ କରିବା ପାଇଁ ଗ୍ରାହକଙ୍କୁ ନମ୍ବର ପୂର୍ବରୁ ଶୂନ ଲଗାଇବା ବାଧ୍ୟତାମୂଳକ। ଟେଲିକମ୍ ମନ୍ତ୍ରଣାଳୟ ଏ ସମ୍ପର୍କିତ ଟ୍ରାଇର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି। ଏହା ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ଅଧିକ ସଂଖ୍ୟା କରିବାକୁ ଅନୁମତି ଦେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଏହି ପରିବର୍ତ୍ତନ ଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକୁ ମୋବାଇଲ ସେବା ପାଇଁ 254.4 କୋଟି ଅତିରିକ୍ତ ନମ୍ବର ସୃଷ୍ଟି କରିବା ବିକଳ୍ପ ମିଳିବ। କଣ ହେବ ଚାଷୀ-ସରକାର ମଧ୍ୟରେ ଆଲୋଚନା? ତିନୋଟି ବିବାଦୀୟ କୃଷି ଆଇନ ଉପରେ ଅନୁଧ୍ୟାନ କରିବାକୁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିସାରିଥିବା ବେଳେ ପୂର୍ବ ଘୋଷଣା ଅନୁଯାୟୀ ଆଜି ହେବାର ଅଛି ନବମ ପର୍ଯ୍ୟାୟ ବୈଠକ। ବିଜ୍ଞାନ ଭବନରେ ପୁଣି ଏକାଠି ବସିବାର ଅଛି ସରକାର ଓ କୃଷକ ସଂଗଠନ ପ୍ରତିନିଧି। ତେବେ ତା ପୂର୍ବରୁ ହୋଇଛି ବଡ଼ ଡେଭଲପମେଣ୍ଟ। ସୁପ୍ରିମକୋର୍ଟ ଗଠନ କରିଥିବା ବିଶେଷଜ୍ଞ କମିଟିରୁ ଓହରି ଯାଇଛନ୍ତି ଭାରତୀୟ କିଷାନ ସଂଘ ସଭାପତି ଭୂପିନ୍ଦର ସିଂ ମନ। ବିକେୟୁ ତାଙ୍କୁ ନିଲମ୍ବନ କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଉପକଣ୍ଠରେ ଚାଷୀଙ୍କ ମହାଗର୍ଜନକୁ 50 ଦିନ ଟପିଲାଣି, କିନ୍ତୁ ହଟୁନି ଅଚଳାବସ୍ଥା। କୃଷକ ନେତା ଭୂପିନ୍ଦର ସିଂ ମନ, କୃଷି ଅର୍ଥନୀତିଜ୍ଞ ପ୍ରମୋଦ ଯୋଶୀ ଓ ଅଶୋକ ଗୁଲାଟି ଏବଂ ମହାରାଷ୍ଟ୍ର ସେଠକାରୀ ସଂଗଠନ ମୁଖ୍ୟ ଅନିଲ ଘନାୱତଙ୍କୁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି କହିଛନ୍ତି। ଚିନ୍ତା ବଢ଼ାଇଲା କୋରୋନା। ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ଖୋଲିବା ପରେ 5 ଦିନରେ 54 ଛାତ୍ରଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁବାର ଗୋଟିଏ ଦିନରେ କେବଳ 22 ଜଣ ଛାତ୍ରଛାତ୍ରୀ କୋରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 13 ଜଣ ନର୍ସିଂ ଛାତ୍ରୀ ଓ ଲଇକେରା ବ୍ଲକରେ ତିନି ସ୍କୁଲର 19 ଜଣ ଛାତ୍ରଛାତ୍ରୀ କୋରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତ 10 ତାରିଖରେ ସାଲହେଟ୍ରିକା ହାଇସ୍କୁଲରୁ ଦୁଇ ଜଣ ଛାତ୍ରଛାତ୍ରୀ, 11 ତାରିଖରେ ସାହସପୁର ହାଇସ୍କୁଲରୁ ନଅ ଜଣ ଛାତ୍ରଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। 13 ତାରିଖରେ ହେମସାଗର ଉଚ୍ଚ ବିଦ୍ୟାଳୟ ପାକେଲଖୋଲ ବିଦ୍ୟାଳୟରୁ ଆଠ ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ଯେଉଁ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କୋରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍କୁଲଗୁଡ଼ିକରେ ସାମାଜିକ ଦୂରତା, ସାନିଟାଇଜେସନ ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆଜିର କିମ୍ବା ଗତକାଲିର ବା ପୂର୍ବ 2-3 ଦିନର ଯେଉଁ ରେଜଲ୍ଟ ଆସିଛି, ଏଇଟା ଆମ ଜିଲ୍ଲାର ଖାଲି ସେ ପିଲା ନୁହନ୍ତି, ଅନ୍ୟ ଜିଲ୍ଲାରୁ ଆସି ହଷ୍ଟେଲରେ ରୁହନ୍ତି, କିନ୍ତୁ ଗଣିତ ହେଉଛି ଆମ ଜିଲ୍ଲାରେ। ସଜେସନ୍ ଦିଆହେଇଛି, ସ୍କୁଲରେ ସାନିଟାଇଜେସନ୍ ହେବ, ଶିକ୍ଷକ ପ୍ରଧାନ ଶିକ୍ଷକମାନଙ୍କୁ ଦିଆହେଇଛି, ବିଓମାନଙ୍କୁ କୁହାହେଇଛି।
କାଲିଠାରୁ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋରୋନା ଟିକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବଡ଼ପଣ୍ଡୁସର, ଶରଣକୂଳ ଓ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କାଲି ସକାଳ 10ଟାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକା ଦିଆଯିବ। ଏଥିପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ କୋଭିଡ ଟିକାକୁ ଭୁବନେଶ୍ୱରରୁ ଅଣାଯାଇ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର 5206 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଆବଶ୍ୟକ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମିଳିଛି 4000 ଟିକା। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋରୋନା ଟିକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବଡ଼ପଣ୍ଡୁସର, ଶରଣକୂଳ ଓ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କାଲି ସକାଳ 10ଟାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକା ଦିଆଯିବ। ଏଥିପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ କୋଭିଡ ଟିକାକୁ ଭୁବନେଶ୍ୱରରୁ ଅଣାଯାଇ ରଖାଯାଇଅଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର 5206 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି କୋଭିଡ ଟିକା ଦେବା ପାଇଁ ଆବଶ୍ୟକ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମିଳିଛି 4000 ଟିକା। ତେବେ ଆସନ୍ତାକାଲି ସକାଳ 10ଟାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକା ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଟିକା ସଂରକ୍ଷଣ କେନ୍ଦ୍ରରେ କୋଭିଡ ଟିକାକୁ ଭୁବନେଶ୍ୱରରୁ ଅଣାଯାଇ ରଖାଯାଇଅଛି। ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋରୋନା ଟିକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ସ୍ଥାନରେ ଟିକା କେନ୍ଦ୍ର କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଜିଲ୍ଲାର 5206 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବା ପାଇଁ ଆବଶ୍ୟକ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମିଳିଛି 4000 ଟିକା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆସନ୍ତାକାଲିଠାରୁ ସକାଳ 10ଟାରେ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦିଆଯିବ ପ୍ରଥମ ପର୍ଯ୍ୟାୟରେ। ତେବେ ଏହାର ପୂର୍ବ ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଆମେ ଯେମିତି କହିବା ଆସନ୍ତାକାଲିଠାରୁ ନୟାଗଡ଼ ଜିଲ୍ଲାରେ ପ୍ରଥମ କରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ଚାରୋଟି ସ୍ଥାନରେ ଏ ଟୀକାକରଣ କରାଯିବ। ଆମେ ଯେମିତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଆମେ ଯେଉଁ ଅଛୁ, ଏଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏଠାରେ ଥିବା ସମସ୍ତ ଯେମିତି କହିବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନଙ୍କର ବୟସ୍କ ସେମାନଙ୍କୁ ପ୍ରଥମ କରି ଟୀକା ଦିଆଯିବ। ପରେ ଆମେ ଦେଖିବା ଆମ ପଣ୍ଡୁସର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟୀକା ବିତରଣ କେନ୍ଦ୍ର କରାଯାଇଛି। ଶରଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଟୀକା ବିତରଣ କେନ୍ଦ୍ର କରାଯାଇଛି, ସେଣ୍ଟର କରାଯାଇଛି ଏବଂ ମହିପୁରରେ ମଧ୍ୟ ଟୀକା ବିତରଣ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି। ଏଠାରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଟୀକା ଦିଆଯିବ, ଏଥିପାଇଁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କର ମୋବାଇଲକୁ ମେସେଜ ଦିଆଯାଇଛି ଏବଂ ଯେଉଁମାନଙ୍କ ପାଖରେ ମେସେଜ ପହଞ୍ଚିଥିବ ସେମାନେ ହିଁ ଆସନ୍ତାକାଲି ସେମାନଙ୍କୁ ହିଁ ଟୀକା ଦିଆଯିବ। ତେବେ ନୟାଗଡ଼ରେ ଟୀକା ଆସି ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହାକୁ ନେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଏପଟେ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ 9 ମାସ ପରେ କୋରୋନାରୁ ମୁକ୍ତି ପାଇଁ ଯେଉଁ ଟୀକା ଆସିଛି, ପ୍ରତିରୋଧକ ଟୀକା, କୋରୋନା ଟୀକା, ସିଧାସଳଖ ଆଲୋଚନା କରିବା। ଆମ ପାଖରେ ନୟାଗଡ଼ର କିଛି ବାସିନ୍ଦା ଅଛନ୍ତି। ଏ ଟୀକା ଆସିବା ପରେ ସାଧାରଣ ଲୋକମାନଙ୍କର ମନରେ କିଭଳି ଭାବରେ କ'ଣ ରହିଛି ପ୍ରତିକ୍ରିୟା ଏବଂ ପ୍ରଥମ କରି ଯେହେତୁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଏ ଟୀକା ଦେବା ପାଇଁ ଲକ୍ଷ୍ୟ ରଖିଛି, ସିଧାସଳଖ ଆଲୋଚନା କରିବା। ନୟାଗଡ଼ ଜିଲ୍ଲାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକା ଦିଆଯିବ, କ'ଣ କହିବେ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଭାରତ ସରକାରଙ୍କ ଦ୍ୱାରା ଯେଉଁ ଟୀକାକରଣ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ କରାଯିବ, ୟାକୁ ଆମେ ସ୍ୱାଗତ କରୁଛୁ ନୟାଗଡ଼ବାସୀ ହିସାବରେ। ଯେଉଁ ଭାରତ ବାୟୋଟେକ୍ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁ ଟୀକା ବାହାରିଛି, ମାନେ କୋଭାକ୍ସିନ୍, କୋଭାକ୍ସିଲ୍, ସେଇ ଟୀକା 70ରୁ 80% ଫଳପ୍ରଦ ହେବ ବୋଲି ସମସ୍ତଙ୍କୁ କୁହାଯାଇଛି। ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ ଯେଉଁ କୋଭିଡ ଯୋଦ୍ଧାମାନେ 9 ଧରି ସମସ୍ତଙ୍କର କାର୍ଯ୍ୟ କରି ସମସ୍ତ କାର୍ଯ୍ୟ କରି ଆସୁଥିଲେ, ସମସ୍ତଙ୍କୁ ଯେଉଁ କରୋନା ଭୟାବହତାରୁ ଦୂରେଇ ରଖି ସମସ୍ତଙ୍କୁ ବଞ୍ଚେଇ ରଖିପାରିଥିଲେ, ସେମାନଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଯିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ।
ଆୱାରନେସ୍ କେମିତି ଦରକାର, ଯେହେତୁ ଆ ପରେ ସାଧାରଣ ଲୋକଙ୍କୁ ଦିଆଯିବ, ଆପଣମାନେ କ'ଣ କହିବେ? କେତେ
କିଛି ଅସୁବିଧା ନାହିଁ ଆଜ୍ଞା। ଏଇ ଯେଉଁ ଟୀକା, ଏଇ ଟୀକା ଯେଉଁ ବାହାରିଛି ଭାରତ ବାୟୋଟେକ୍ ଦ୍ୱାରା, ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁ ଟୀକାକରଣ ଟୀକା ବାହାରିଛି କୋଭାକ୍ସିନ୍, ୟାକୁ ମାନେ ବିଶ୍ୱର ଅନ୍ୟତମ ବହୁତ ଦେଶମାନେ ସବୁ ସ୍ୱାଗତ କରିଛନ୍ତି। ଆଉ ଏଇ ଟୀକା 70ରୁ 80% କାମ କରିବ ବୋଲି ଜଣାଯାଇଛି। ୟାକୁ ବିଭିନ୍ନ ପ୍ରକାର ପରୀକ୍ଷଣ କରାଯାଇ ଏଇ ଟୀକାକୁ ମାର୍କେଟକୁ ଛଡ଼ାଯାଇଛି, ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ ୟାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କି କରୋନା ଯୋଦ୍ଧା ଭାବରେ ଯେଉଁ କୋଭିଡ ସମୟରେ ଦୀର୍ଘ 9 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଜନଜୀବନ ବଞ୍ଚେଇଛନ୍ତି, ସେମାନଙ୍କୁ ଆଗ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ତାପରେ ସାଧାରଣ ଲୋକଙ୍କ ପାଇଁ ଆସିବ। ବିଭିନ୍ନ ବର୍ଗ କରିଛନ୍ତି ସରକାର, ସିନିୟର ସିଟିଜେନ ମାନଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ। ଏଇ ଟୀକା ନିଶ୍ଚିତ ଫଳପ୍ରଦ ହେବ, ନିଶ୍ଚିତ ମାନେ ଭଲ କାମ କରିବ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ।
ଆୱାରନେସ୍ ଦରକାର ଗାଁ ଗହଳିରେ ଆପଣ କହିବେ?
ହଁ, ନିହାତି ଗାଁ ଗହଳିରେ ଯେଉଁ ଆୱାରନେସ୍ ନିହାତି ଦରକାର, କାରଣ ଯେଉଁ ଲୋକଙ୍କର ବିଶ୍ୱାସ ନେଇପାରୁନାହାନ୍ତି, ଲୋକଙ୍କ ବିଶ୍ୱାସ କରିପାରୁନାହାନ୍ତି ଯେ ଏଇ ଟୀକା କ'ଣ, ପ୍ରକୃତରେ ଏଇ ଟୀକା କ'ଣ କାମ କରିବ କି ନ କରିବ। କିନ୍ତୁ ଏ ଟୀକା ଆଜ୍ଞା, ଯେଉଁ ଭାରତ ବାୟୋଟେକ୍ର ଯେଉଁ କୋଭାକ୍ସିନ୍ ଟୀକା, ୟାକୁ ଇଏ ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଛି। ୟାକୁ ବିଶ୍ୱର ବିଭିନ୍ନ ଦେଶମାନେ ଆପଣେଇ ନେଇଛନ୍ତି। ଆଉ ଏଇ ଟୀକା ବହୁତ ବଢ଼ିଆ କାମ କରିବ, 70ରୁ 80% କାମ କରିବ। ୟାକୁ ମଧ୍ୟ ଏଇ ଟୀକାକୁ ନେଇ ମଧ୍ୟ ଆହୁରି ପରୀକ୍ଷଣ ଚାଲିଛି, ୟାପରେ ବି ଭଲ ଟୀକା ଆସିବ।
ଶୁଣୁଥିଲେ ସ୍ମୃତି, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଟୀକା ପହଞ୍ଚି ଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯିବ, ତାପରେ ଆମେ ଦେଖିବା ସାଧାରଣ ଜନତାକୁ ମଧ୍ୟ ଟୀକା ଦିଆଯିବ। କିନ୍ତୁ ଏହା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ମୁକ୍ତି ମିଳିବ, କରୋନାରୁ ମୁକ୍ତି ମିଳିବ, କାରଣ କରୋନା ଟୀକା ଆସି ପହଞ୍ଚି ଯାଇଛି, ପ୍ରତିରୋଧକ ଟୀକା ଆସି ପହଞ୍ଚି ଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେହେତୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି, ତାପରେ ସାଧାରଣ ଲୋକଙ୍କୁ ଦିଆଯିବ। ସାଧାରଣ ଲୋକଙ୍କୁ ଦେବା ପୂର୍ବରୁ ଗ୍ରାମାଞ୍ଚଳରେ ଅଧିକ ସଚେତନ କରିବା ଦରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କୋଭିଡ ଟୀକା ଯେଉଁ ଆସିଛି, କୋଭିଡ ଟୀକାର ଉପକାରିତା ଉପରେ ସାଧାରଣ ଲୋକଙ୍କୁ ଅଧିକ ସଚେତନ କରାଯିବା ଦରକାର। ଏବଂ ଏପଟେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେହେତୁ ଦିଆଯାଉଛି, ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କୁ ଆସନ୍ତାକାଲିଠାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ଟୀକା ଦିଆଯିବ। ସେଥିରେ ଡାକ୍ତର ରହିଛନ୍ତି, ନର୍ସ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଯେଉଁମାନେ ବୟସ୍କ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ହିଁ ଏଇ କୋଭିଡ ଟୀକା ଦିଆଯିବ। ତାପରେ ଯାହା ଆମର ରଖାଯାଇଛି 4000, ଆମ ଜିଲ୍ଲା ପାଇଁ ଯେହେତୁ 5206 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଜିଲ୍ଲାକୁ 4000 କୋଭିଡ ଟୀକା ଆସିଛି। ସେଇ ଭିତରେ ସେମାନଙ୍କୁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କର ଅଧିକ ବୟସ ରହିଛି, ବୟସ୍କ, ସେମାନଙ୍କୁ ପ୍ରଥମେ ଏ ଟୀକା ଦିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଶେଷ କରିସାରିଛି। ଆସନ୍ତାକାଲି ହିଁ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ ଏବଂ ଯେଉଁମାନେ ଟୀକା ଦିଆଯିବ ସେମାନେ ସକାଳ ଯାହା ରହିଛି ସକାଳ 10ଟାରୁ ଏ ଟୀକା ବିତରଣ କେନ୍ଦ୍ର ଆରମ୍ଭ କରାଯିବ। ସକାଳ 10ଟାରୁ ଏମିତି କହିବା 4ଟା ପର୍ଯ୍ୟନ୍ତ ଜିଲ୍ଲାର ଯେଉଁ ଚାରୋଟି ସ୍ଥାନ ରହିଛି, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପଣ୍ଡୁସର, ଶରଣକୁଳ ଏବଂ ମହିପୁର ସେଣ୍ଟରରେ ହିଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ, କୋଭିଡ ଟୀକା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଇଣ୍ଡୋନେସିଆରେ ଭୂମିକମ୍ପ। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଭୂମିକମ୍ପରେ 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 24 ଜଣ ଆହତ ହୋଇଛନ୍ତି। ଭୂମିକମ୍ପ ଲାଗି ସୁନାମି ଆଲର୍ଟ ନାହିଁ। ଇଣ୍ଡୋନେସିଆରେ ଭୂମିକମ୍ପ। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଭୂମିକମ୍ପରେ 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 24 ଜଣ ଆହତ ହୋଇଛନ୍ତି। ତେବେ ସୁନାମି ଆଲର୍ଟ ନଥିବା ଜଣାପଡ଼ିଛି। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2। ଭୂମିକମ୍ପରେ 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଭୂମିକମ୍ପରେ 24 ଜଣ ଆହତ ହୋଇଛନ୍ତି। ଭୂମିକମ୍ପ ଲାଗି ସୁନାମି ଆଲର୍ଟ ନାହିଁ। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଇଣ୍ଡୋନେସିଆରେ ଯେଉଁ ବଡ଼ ଧରଣର ଭୂମିକମ୍ପ ହୋଇଛି, କୁହାଯାଉଛି ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ତେବେ ଏହାର କେନ୍ଦ୍ରସ୍ଥଳୀ କୋଉଠି ରହିଛି?
ଏଟା ଆକ୍ଚୁଆଲି ଇଣ୍ଡୋନେସିଆର ସାଉଥ ସୁଲାୱେସି ବା ଇଏ ରିଜନରେ ସେଟା ରହୁଛି, ଯୋଉଟା କି ଆମର ଯୋଉ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର ରିଜନ ଏଟା ପଡୁଛି। କାରଣ ଇଣ୍ଡୋନେସିଆରେ ବହୁତ ସାରା ଟେକ୍ଟୋନିକ ପ୍ଲେଟ ସେଇଠି କୋଲାଇଡ କରିଥାନ୍ତି, ମାନେ ତା ଭିତରେ କଲିଜନ ରହିଥାଏ। ବହୁତ ସମୟରେ ଭୂମିକମ୍ପ 5 ମ୍ୟାଗ୍ନିଚ୍ୟୁଡ ବା ତାଠାରୁ ଅଧିକା ହୋଇଥାଏ। 6 ବା ଏବଭ ତ ପ୍ରାୟ ଅକେଜନାଲ ହେଇଥାଏ, କିନ୍ତୁ 5 ମ୍ୟାଗ୍ନିଚ୍ୟୁଡ ବହୁତ ସମୟରେ ହେଇଥାଏ। ସେଥିପାଇଁ ଆଉ ସେତେବେଳେ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର ରିଜନରେ ପଡୁଛି ଆଉ ଟେକ୍ଟୋନିକ ପ୍ଲେଟର କଲିଜନ ବେଲ୍ଟରେ ରହୁଛି, ସାଧାରଣତଃ ସେଠି ଭୂମିକମ୍ପ ହୁଏ। ଆଉ ଏ ଯୋଉଟା ହେଇଛି ସେଟା ସାଉଥ ସୁଲାୱେସି ରିଜନ ରହିଛି, ତାର ଡେପ୍ଥ ରହୁଛି ପୃଥିବୀ ପୃଷ୍ଠରୁ 10 କିଲୋମିଟର। ସାଧାରଣତଃ ଯଦି କମ ଡେପ୍ଥ ରହିଥାଏ ତାର ସେକିଂଟା ବହୁତ ଜୋର ହେଇଥାଏ। ଯଦି ଅଧିକ ଡେପ୍ଥ ରହିବ ସେଟା ଲାର୍ଜ ଡିଷ୍ଟାନ୍ସକୁ ଫିଲ୍ ହେଇଥାଏ, କିନ୍ତୁ ପର୍ଟିକୁଲାର ଲୋକେସନରେ ସେକିଂର ଏତେଟା ଅଧିକ ନଥାଏ। କିନ୍ତୁ ଯଦି କମ ଗଭୀରତା ଥିବ ତାହେଲେ ସେକିଂଟା ସେଇ ଲୋକାଲ ଏରିଆରେ ଅଧିକ ହୁଏ। ତାପରେ ସେଇ 10 କିଲୋମିଟର ଡେପ୍ଥ ଥିବାରୁ ସେକିଂଟା ଅଧିକ ହେଇଛି, ଯାହାଫଳରେ କି କିଛି ମାନେ ବିଲ୍ଡିଂ ଫିଲ୍ଡିଂ କୋଲାପ୍ସ କରିଥିବ ବା କେହି ଲୋକ ମାନେ କାଜୁଆଲିଟି ବି ହେଇପାରିଥାଏ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଏ ଭୂମିକମ୍ପ ଲାଗି କୌଣସି ସୁନାମି ଆଲର୍ଟର କିଛି ସୂଚନା ରହୁଛି କି?
ନା, ଯାହା ମୁଁ ଦେଖୁଥିଲି ଆମର ଇନକୋସରେ କୌଣସି ସେମିତି ସୁନାମୀର ୱାର୍ଣ୍ଣିଂ ନାହିଁ, କାରଣ ସବୁ ଆର୍ଥକ୍ୱେକରେ ସୁନାମି ଜେନେରାଲି, କାରଣ ସେଟା ଆକ୍ଚୁଆଲି ସମୁଦ୍ର ପାଖାପାଖି ରହୁଛି, କିନ୍ତୁ ସବୁ ଆର୍ଥକ୍ୱେକରେ ସାଧାରଣତଃ ସୁନାମି ଜେନେରେଟ ହୁଏ ନା। ତାର ରହୁଛି ତାର ଯୋଉ ଇଏ କାଲକୁଲେସନ ଅନୁସାରେ, ଫଲ୍ଟ ପ୍ଲେଟ୍ ଅନୁସାରେ ଯଦି ସେ ଫଲ୍ଟଟା ସେଇ ପ୍ରକାର କାଫି ଗଭୀର ଥିବ ତେବେ ଯାଇକି ସେଟା ହେଇଥାଏ। ଏଟା ସରଫେସ୍ ପାଖାପାଖି ରହୁଛି 10 କିଲୋମିଟର ଡେପ୍ଥରେ, ଆଉ ଏତେଟା ଫଲ୍ଟ ଅଧିକ ଚଉଡ଼ା ନଥିବ, ଯାହାଫଳରେ କି ସୁନାମୀର ସମ୍ଭାବନା କମ ରହୁଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଛି, ଇଣ୍ଡୋନେସିଆର ବଡ଼ ଧରଣର ଭୂମିକମ୍ପ ହୋଇଛି। ତେବେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଛି। ଏହି ଭୂମିକମ୍ପରେ 3 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଭୂମିକମ୍ପରେ 24 ଜଣ ଆହତ ହୋଇଛନ୍ତି। ତେବେ ଭୂମିକମ୍ପ ଲାଗି ସୁନାମି ଆଲର୍ଟ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ମକର ହେଉଛି କେନ୍ଦୁଝର ଜିଲ୍ଲାର ଗଣପର୍ବ। ସ୍ଥଳ ବିଶେଷରେ ଏହା 3 ଦିନରୁ ଆରମ୍ଭ ହୋଇ 7 ଦିନ ଯାଏ ପାଳିତ ହୋଇଥାଏ। ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ହେଲେ କୋରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ବର୍ଷ ମେଳା ମହୋତ୍ସବ ବନ୍ଦ କରାଯାଇଥିବାରୁ ଫିକା ପଡ଼ିଛି ଚଳିତ ବର୍ଷର ମକର ପର୍ବ।
ମକର ହେଉଛି କେନ୍ଦୁଝର ଜିଲ୍ଲାର ଗଣପର୍ବ। ସ୍ଥଳ ବିଶେଷରେ ଏହା 3 ଦିନ ଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ପାଳିତ ହୋଇଥାଏ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ବ୍ଲକ ବାରିଗାଁରେ। ଏଠାରେ ମା ଧନେଇ ସେବା ସଂଘ ତରଫରୁ ମକର କାର୍ଯ୍ୟକ୍ରମ ଜାରି ରହିଛି। ହେଲେ ଏବର୍ଷ କରୋନା କଟକଣା ପାଇଁ ଏହି କାର୍ଯ୍ୟକ୍ରମ କିଭଳି ଭାବେ ଅନୁଷ୍ଠିତ ହେଉଛି, ଆସନ୍ତୁ ଜାଣିବା। କରୋନା କଟକଣା ଭିତରେ ଆପଣ ମକର ପର୍ବ କିଭଳି ଭାବେ ପାଳନ କରୁଛନ୍ତି?
ଆମର ଯେଉଁ ମକର ମହୋତ୍ସବ ହେଉଛି ଚାଷୀମାନଙ୍କର ପର୍ବ। ଚାଷୀମାନଙ୍କର ଅମଳ ସରିଯାଇଥାଏ, ତାପରେ ଗୋଟେ ମନ ଖୁସିର ପର୍ବ ହେଉଛି ମକର ପର୍ବ। ଇଏ ହେଉଛି ବିଶ୍ୱର ଶାନ୍ତି ନିମନ୍ତେ ଆମ ବାରିଗାଁ ବାଇଲୋ ଗ୍ରାମରେ ଦୀର୍ଘ 7 ଦିନ ପାଳନ କରାଯାଏ। ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଅଛି, ଜିଲ୍ଲା ପ୍ରଶାସନର କଟକଣା ଅଛି, 7 ଦିନ ପରିବର୍ତ୍ତେ 3 ଦିନରେ ପାଳନ କରାହେଉଛି। ବିଶ୍ୱ ଶାନ୍ତି ନିମନ୍ତେ ନାମଯଜ୍ଞ, ସେବାଯଜ୍ଞ, ଅନ୍ନଯଜ୍ଞ, ଏହିପରି 7 ଦିନର ପ୍ରୋଗ୍ରାମକୁ 3 ଦିନରେ ସମଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି କାର୍ଯ୍ୟକ୍ରମ ପାଳନ କରାଯାଉଛି। ଗତକାଲିଠାରୁ ଦୀର୍ଘ 24 ଘଣ୍ଟା ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ବିଶ୍ୱର କେମିତି କରୋନା ମହାମାରୀ ହଟିଯିବ ସେଥିପାଇଁ ଆଜି ଆସନ୍ତାକାଲି ମଧ୍ୟ ଯଜ୍ଞ ହେବ, ଆଜି ମଧ୍ୟ ଗୋଟେ ଆଖି କ୍ୟାମ୍ପ ହେବ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା।
ଆମେ ଦୀର୍ଘ 24 ବର୍ଷ ହେଲା ଅଷ୍ଟପ୍ରହରୀ ଏଠି ସହଯୋଗ କରୁଛୁ, ନାମଯଜ୍ଞ ହେଉଛି। ଆଉ ଆମର ବାରିଗାଁ, ଆମ ବାରିଗାଁ ଗ୍ରାମରେ ଆମର ହେଉଛି ଜୟମାତା ଆଶ୍ରମର ଆମ କୀର୍ତ୍ତନ ମଣ୍ଡଳୀ 24 ବର୍ଷ ହେଲା ଆମେ ନାମଯଜ୍ଞ କରୁଛୁ।
ଯେ ପୂର୍ବ ବର୍ଷ ଭଳିଆ ଏ ବର୍ଷ ପାଳନ ହେଉଛି ନା କ'ଣ ଟିକେ କାଟଛାଟ ହେଇଛି?
ହଁ, ଏ ବର୍ଷ ହେଉଛି, ଖୁବ୍ ସର୍ଟକଟ୍ରେ ହେଉଛି କରୋନା କୋଭିଡ଼ ଯୋଗୁଁ, ତେଣୁକରି।
ମକର ସଂକ୍ରାନ୍ତି ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ୱିଥ୍ ଆମର ମା ମକର ସଂକ୍ରାନ୍ତି ଦିନ ଆବିର୍ଭୂତା ହେଇଥିଲେ ପୃଥିବୀ ପୃଷ୍ଠରେ। ତେଣୁକରି ଆମେ ମକର ସଂକ୍ରାନ୍ତି ଚାଷୀମାନଙ୍କର ନୂଆ ଚାଉଳ ମଧ୍ୟ ମକର ଚାଉଳ କରି ସମସ୍ତେ ସେବନ କରନ୍ତି, ପ୍ରଭୁଙ୍କୁ ସମର୍ପଣ କରାଯାଏ, ତାପରେ ସମସ୍ତେ ସେବନ କରାଯାଏ। ସେବନ କଲା ପରେ ଆମେ ଦୀର୍ଘ 24 ବର୍ଷ ହେଲା ଏ ପର୍ବ ଆମେ ପାଳନ କରିଆସୁଛୁ। ମାଙ୍କର ଆଶୀର୍ବାଦ ହେତୁ ସବୁ ବାଧା ବିଘ୍ନ ସଙ୍କଟ ବିପଦ ଆପଦ ସବୁଥିରେ ମା ଆମକୁ ରକ୍ଷା କରିଛି, ଆଉ ସତ୍ସାହସ ବି ଦେଇଛି, ଧୈର୍ଯ୍ୟ ବି ଦେଇଛି ଯେ ତମେ କାର୍ଯ୍ୟ କର, ମୁଁ ତୁମ ପଛେ ପଛେ ଅଛି।
ଜଗତର କଲ୍ୟାଣ ପାଇଁ ଏବଂ ସର୍ବମଙ୍ଗଳ ପାଇଁ କରୋନା କଟକଣା ମଧ୍ୟରେ ମଧ୍ୟ ମକର ପର୍ବ ଜାରି ରହିଛି। କେନ୍ଦୁଝର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।